ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ବନ୍ଧଡିହ ଗ୍ରାମର ସରସ୍ବତୀ ଶିକ୍ଷା ମନ୍ଦିରରେ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 127ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସରୋଜିନୀ ନାୟକଙ୍କ ତତ୍ତ୍ୱାବଧାନରେ ଭାରତର ମହାନ କ୍ରାନ୍ତିକାରୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୀବନୀ ଉପରେ ସଂକ୍ଷିପ୍ତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ଶ୍ରୀଯୁକ୍ତ ଶଙ୍କର ସେଠୀ ବକ୍ତବ୍ୟରେ ସୁଭାଷ ବୋଷଙ୍କ ତ୍ୟାଗ ବଳିଦାନ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ଅନିତା ଗୁରୁମା, ସୁପ୍ରଭା ଗୁରୁମା, ହରପ୍ରିୟା ଗୁରୁମା କୁନି କୁନି ପିଲାମାନଙ୍କୁ ନେତାଜୀଙ୍କର ଜୀବନୀ ଓ ଦେଶ ଗଠନ ଉପରେ ସୁମତାମତ ପ୍ରଦାନ କରିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କହୁଥିଲେ, ସଭିଏଁ ଦୃଢ଼ ମନ ଓ ସାହସ ଉପରେ ବିଶ୍ୱାସ କର ଓ ଅନ୍ୟ ଉପରେ କଲେ ବିପଦ। ସେ ମଧ୍ୟ କହୁଥିଲେ, ଅନ୍ୟାୟ ସହୁଥିବା ଲୋକ ହିଁ ଦେଶ ଓ ଜାତିର ବଡ଼ ବିପଦ। ସେହିପରି ଭାବେ ଜୟଶ୍ରୀ ଗୁରୁମା, ସନ୍ଧ୍ୟାରାଣୀ ଗୁରୁମା ନେତାଜୀଙ୍କ ରହସ୍ୟମୟ ମୃତ୍ୟୁ ଉପରେ ସଂକ୍ଷିପ୍ତ ଅଭିଭାଷଣ ପ୍ରଦାନ କରିଥିଲେ। ଆଜିର ମହାନ ନେତା ସୁରେନ୍ଦ୍ରନାଥ ସାଏଙ୍କ ଜନ୍ମ ଜୟନ୍ତୀ ଶିକ୍ଷା ମନ୍ଦିରରେ ପାଳନ କରାଯାଇଅଛି। ବୀର ସୁରେନ୍ଦ୍ର ସାଏ ସମ୍ବଲପୁର ଜିଲ୍ଲାର ଖିଣ୍ଡା ଜମିଦାର ପରିବାରରେ 1809 ମସିହା ଜାନୁଆରୀ 23 ତାରିଖରେ ଜନ୍ମଗ୍ରହଣ କରି ଓଡ଼ିଶାରେ ଇଂରେଜ ସରକାରଙ୍କ ବିରୋଧରେ ମହାନ ବିପ୍ଳବ କରି ଇଂରେଜ ସରକାରଙ୍କ ହାତରେ ଧରାପଡ଼ି 1884 ମସିହା ଫେବୃଆରୀ 28ରେ ପ୍ରାଣ ବଳି ଦେଇ ଓଡ଼ିଶାର ଟେକ ରଖିଥିଲେ। ବିଦ୍ୟାଳୟର ଆୟା ସରୋଜିନୀ ଓଝା କୁନି କୁନି ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନରେ ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ଯାଜପୁର ବ୍ୟୁରୋ ଚିଫ୍ ଶଙ୍କର ସେଠୀଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।